ଏସବୁ ମୋ ପ୍ଲାନ୍ ଥିଲା ମାହେଶ୍ୱରୀ, ତୋର ନୁହଁ। ଆମେ ଭଲ ଭାବେ ଜାଣିଥିଲୁ ତୁ ଏଠିକି ନିଶ୍ଚୟ ଆସିବୁ।
ସରକାର, ଆପଣଙ୍କ କହିବା ଅନୁସାରେ ମୁଁ କ୍ଷୀରରେ ବିଷ ମିଶାଇ ଦେଇଛି। ଏବେ ଆପଣ ଭିତରକୁ ଆସିପାରନ୍ତି।
ଆଉ ତାପରେ ମୁଁ ସେ ବିଷ ମିଶା କ୍ଷୀରିକୁ ଫୋପାଡ଼ି ଦେଲି ଆଉ ନିଜେ ମୁଁ ପୁଣି ଥରେ କ୍ଷୀରି ତିଆରି କରି ବାଉଲରେ ରଖିଦେଲି। ଖାଲି ସେତିକି ନୁହଁ, ମୋର ଏଇ ପ୍ଲାନ୍ରେ ମୋ ପୁରା ପରିବାରକୁ ସାମିଲ କରିଥିଲି। ଆମେ ସମସ୍ତେ ଜାଣିଥିଲୁ ମାହେଶ୍ୱରୀ, ତୁ ଏଠିକି ନିଶ୍ଚୟ ଆସିବୁ। ଖାସ୍ ସେଇଥିପାଇଁ ତ ଆଗୁଆ ପୋଲିସକୁ ଡାକି ଆଣିଥିଲି। ତୁ ହାରିଗଲୁ ମାହେଶ୍ୱରୀ, ଏବେ ତୋର ଏ ଜୀବନ ରଖି ଆଉ କିଛି ବି ଲାଭ ନାହିଁ, କାରଣ ଆଜି ପରଠୁ ତୋର ପୁରା ଜୀବନ ଜେଲରେ କଟିବ।
କେହି ଆସିବନି, କେହି ଆସିବନି। ଯିଏ ଯୋଉଠି ଅଛ ନା ସେଇଠି ଠିଆ ହୁଅ। ହେ ରାନୀ, ଏ ମାହେଶ୍ୱରୀ କେବେ ହାରେନି, ଆଉ ତାକୁ ହରେଇବା ପାଇଁ ନା ଏ ଦୁନିଆରେ କେହି ବି ଜନ୍ମ ହେଇନାହାନ୍ତି। ମୁଁ ମରିଯିବି ପଛେ, କିନ୍ତୁ ମୁଁ ହାରିବିନି, ମୁଁ ହାରିବିନି।
ରାନୀ, ଉଠ,
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।